ଆଭୂଷଣ କୁଆଡ଼େ ଯିବ ନନ୍ଦ? ଯଦି ଆଭୂଷଣ ଦବାର ନଥିଲା ତାହେଲେ ବାହାନା କରିବାରେ କ'ଣ ଆବଶ୍ୟକତା ଥିଲା? ବାସ୍ ମତେ ମନା ତ କରିପାରିଥାନ୍ତେ।
ଭ୍ରାତାଶ୍ରୀ, ମୁଁ ବିଲକୁଲ ସତ୍ୟ କହୁଛି। ମୋ ପାଖରେ ଆଭୂଷଣ ନାହିଁ। ମୁଁ କୌଣସି ବାହାନା କରିନାହିଁ।
ମୁଁ ଆଜି ପର୍ଯ୍ୟନ୍ତ ତମକୁ କିଛି ବି ମାଗିନାହିଁ, କିନ୍ତୁ ଆଜି ତମେ ସେ ଆଭୂଷଣ ପାଇଁ ମତେ ଜଣେଇଦେଲ ଯେ ତମେ ନିଜେ କେତେ ବଡ଼ ଲୋଭୀ।
ଆପଣ ଏ କଣ କହୁଛନ୍ତି ସ୍ୱାମୀ? ଦିଅରଙ୍କର ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ସବୁ ଆଭୂଷଣ ଗୃହରେ ନାହିଁ, ସେ କେମିତି ଦେବେ ଆପଣଙ୍କୁ?
ମୁଁ ଆଜି ପର୍ଯ୍ୟନ୍ତ ଆମ ପୈତୃକ ସମ୍ପତ୍ତି ଉପରେ କୌଣସି ଅଧିକାର କରିନାହିଁ। ମତେ ଲାଗୁଥିଲା ଯେ ତମେ ସବୁ ସମ୍ଭାଳୁଛ ବୋଲି, କିନ୍ତୁ ଆଜି ମତେ ଏ ପ୍ରମାଣ ମିଳିଗଲା ଯେ ତମେ କେତେ ବଡ଼ ସ୍ୱାର୍ଥୀ ଆଉ ଲୋଭୀ ନନ୍ଦ।
କ୍ଷମା କରନ୍ତୁ ଦିଅର, ତାଙ୍କର କେଜାଣି କଣ ହେଇଛି। ମୁଁ ତାଙ୍କର ଦୁର୍ବ୍ୟବହାର ପାଇଁ ବହୁତ ଲଜ୍ଜିତ।
ମୁଁ ବି ବୁଝିପାରୁନି ଭ୍ରାତାଙ୍କର କ'ଣ ହେଇଛି। କାହ୍ନା, ଯା, ରାଧାକୁ ଖୋଜିକି ନେଇ ଆସ। ମୁଁ ଭ୍ରାତାଙ୍କୁ ବୁଝେଇ ଦେବି।
ବାବା, କିନ୍ତୁ
କାହ୍ନା, ମୁଁ କହିଲି ନା, ତୁ ନିଶ୍ଚିତ ରହ, ଭ୍ରାତା ଅଧିକ ସମୟ ମୋ ଉପରେ ରାଗି ରହିପାରିବେ ନାହିଁ। ଯା, ତୁ ରାଧାକୁ ଖୋଜିକି ନେଇ ଆସ।
ଠିକ ଅଛି ବାବା। ବୃଷଭାନୁ କାକା, ତମେ ଆଦୌ ଚିନ୍ତା କର ନାହିଁ। ମୁଁ ରାଧାକୁ ଶୀଘ୍ର ଖୋଜି ଆଣିବି।
କାହ୍ନା,
ମାତା, କଣ ହେଲା? ତମର ଅନୁମତି ଅଛି ନା? ତାହେଲେ ମୁଁ ରାଧାକୁ ଖୋଜିବାକୁ ଯିବି।
ପୁତ୍ର, ରାଧା ମିଳିଯାଉ ଏକଥା ମୁଁ ବି ଚାହୁଁଛି, କିନ୍ତୁ ପୁଣି ଥରେ ଯଦି ତୁ କୌଣସି ସଙ୍କଟରେ ପଡ଼ିଯାଉ ତେବେ?
ନାହିଁ ଯଶୋଦା ଭଉଣୀ, କାହ୍ନାର କିଛି ବି ହବନି। କାହ୍ନା ତ ଦିବ୍ୟ ବାଳକ।
ମାତା, ମୁଁ ରାଧାକୁ ନେଇ ଶୀଘ୍ର ଫେରି ଆସିବି। ତମେ ମୋ ପାଇଁ ଟିକେ ବି ଚିନ୍ତା କର ନାହିଁ।
ସାନମା, ତାର ଭ୍ରାତା ବି ଅଛି ନା କାହ୍ନା ସହିତ? ମୁଁ ଥାଉ ଥାଉ କାହ୍ନାର କେହି ବି କିଛି କ୍ଷତି କରିପାରିବେନି।
ଭ୍ରାତା, ଚାଲ ପ୍ରଥମେ ଆମେ ରାଧା ଗୃହକୁ ଯିବା, କାରଣ ରାଧା ଏଇଠାରୁ ହଜିଯାଇଛି। ଅବଶ୍ୟ ଆମକୁ ଏଠାରେ କିଛି ପ୍ରମାଣ ମିଳିବ। ଚାଲ। ଭ୍ରାତା, ଏଠି ତ କୌଣସି ବି ପ୍ରମାଣ ମିଳୁନି।
ଏତେ ଗୁଡ଼ିଏ ମୟୂର ଆମ ଅଗଣାରେ। ଏ ମୟୂର ପୁଚ୍ଛ ଏଇଠି ପଡ଼ିଯାଇଛି। ଆଙ୍କୁ ମୁଁ କାହ୍ନାକୁ ଦେବି। କାହ୍ନାଙ୍କୁ ଏ ଅବଶ୍ୟ ଭଲ ଲାଗିବ।
ଏବେ ଏଇ ଦ୍ୱାର ବନ୍ଧନ ତମର ରକ୍ଷା କରିବ। ଭାବିନିଅ ଏହା ତମର ସୀମା ରେଖା। ତମେ ଏଇ ରେଖା ବାହାରକୁ ଯିବ ନାହିଁ।
କେତେ ସୁନ୍ଦର ମୟୂର ପୁଚ୍ଛ। ମୁଁ ବାସ୍ କାହ୍ନାଙ୍କ ପାଇଁ ମୟୂର ପୁଚ୍ଛ ଭିତରକୁ ନେଇ ଆସିବି। ଅଳ୍ପ ସମୟରେ କିଛି ବି ହବନି।
ରାଧାର ଅପହରଣ ହେଇଛି ଭ୍ରାତା।
ପରନ୍ତୁ କିଏ କରିଛି ରାଧାର ଅପହରଣ?
ସେ କଥା ମତେ ବି ଜ୍ଞାତ ନାହିଁ, କିନ୍ତୁ ସେ କିଏ ଆଉ ସେ ରାଧାକୁ କୁଆଡ଼େ ନେଇଯାଇଛି, ଆମକୁ ସେ କଥା ଶୀଘ୍ର ଜାଣିବାକୁ ପଡ଼ିବ।
ମୁଁ ବୁଝିପାରୁଛି ଯେ ଉପନନ୍ଦ ମହାଶୟ ତୁମ ଉପରେ କ'ଣ ବିତୁଥିବ, କିନ୍ତୁ ଯାହା ହେଲା ଭଲ ହିଁ ହେଲା। କିଛି ନହେଲେ ତମକୁ ନନ୍ଦର ବାସ୍ତବିକତାର ଜ୍ଞାନ ତ ହେଲା। ତମେ ଇଏ ତ ଜାଣିପାରିଲ ଯେ ତମର ଆଦର୍ଶ ଭାଇ କେତେ କୁଟିଳ।
କିନ୍ତୁ ମିତ୍ର, ମୁଁ ତ ତମଠାରୁ କିଛି ଧନ ନେଇନି।
ଆପଣ ନୁହନ୍ତି ନନ୍ଦରାଜ, ଆପଣଙ୍କ ଭ୍ରାତା ଉପନନ୍ଦ ମୋ ଠାରୁ ଦ୍ୟୁତ କ୍ରୀଡ଼ା ପାଇଁ ଧନ ନେଇଥିଲେ। ଏବେ ସେ ଦ୍ୟୁତ କ୍ରୀଡ଼ାରେ ପରାଜିତ ହେଇଗଲେ। ଏବେ ଆପଣ ହିଁ ତାଙ୍କର ଋଣ ସୁଝନ୍ତୁ।
ଭ୍ରାତା ଉପନନ୍ଦ ଦ୍ୟୁତ କ୍ରୀଡ଼ା ପାଇଁ ତୁମଠାରୁ ଧନ ନେଇଥିଲେ?
ଆଜ୍ଞା।
କାହିଁକି ନୁହଁ ଉପନନ୍ଦ ମହାଶୟ, ତମର ବି ଅଧିକାର ଅଛି ତମ ପୈତୃକ ସମ୍ପତ୍ତି ଉପରେ। ଏବେ ତ ତମେ କୌଣସି ବି ଭାଗ ମାଗିନାହ ନନ୍ଦଙ୍କୁ, ନହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ କିଛି କଥା ନାହିଁ, ଏବେ ବି ସମୟ ଅଛି ଯେ ନନ୍ଦ ତମକୁ ତମ ସମ୍ପତ୍ତିରୁ ନିଷ୍କାସିତ କରିବା ପୂର୍ବରୁ ତମକୁ ନିଜର ଭାଗ ମାଗି ନେବାକୁ ପଡ଼ିବ। ଆଉ ମନେ ରଖ, ନନ୍ଦ ଗ୍ରାମ ପ୍ରମୁଖ, ସିଏ ବଳ ସହିତ କୌଶଳ ମଧ୍ୟ ପ୍ରୟୋଗ କରିପାରିବେ। ସେଥିପାଇଁ ନିଜର ଭାଗ ପୁରା ହୁସିଆର ରହି ମାଗିବ, ବୁଝିଲ?
କାହ୍ନା, ଏ ମାର୍ଗ ସାରା ତ ଖାଲି ମୟୂର ପୁଚ୍ଛ ପଡ଼ିଛି।
ହଁ ଭ୍ରାତା, ଲାଗୁଛି ସେ ଦାନବ ମୟୂର ହେଇ ଏଇ ମାର୍ଗ ଦେଇ ଆସିଥିଲା ଏବଂ ପୁଣି ଫେରିଗଲା।
ତାହେଲେ ଚାଲ କାହ୍ନା, ଆମେ ଏହି ମାର୍ଗରେ ଯିବା।
ହଁ, ଚାଲ ଭ୍ରାତା।
କାହ୍ନା, ଏପରି ଫୋଟକା ସବୁ କୋଉଠୁ ଆସୁଛି? କଣ ହେଲା କାହ୍ନା?
ଭ୍ରାତା, ଏ ପାଣି ଫୋଟକା ତ ବଢି ଚାଲିଛି।
କାହ୍ନା, ଆମେ ବି ଫୋଟକା ଭିତରେ ଫସିଗଲେ କାହ୍ନା।
ହଁ ଭ୍ରାତା, ଆମକୁ ଏ ପାଣି ଫୋଟକା ଭିତରୁ ବାହାରିବାକୁ ହବ। ଇଏ ନିଶ୍ଚୟ ମାୟାବୀ ବନ୍ଧନ ଭ୍ରାତା।
ଯଦି ତମେ ଚାହୁଁଛ ଯେ ଏ ବିବାଦ ଏଇଠି ସମାପ୍ତ ହେଉ, ତାହେଲେ ତମକୁ ସମ୍ପତ୍ତି ଭାଗ କରିବାକୁ ହେବ ନନ୍ଦ। ଆଉ ସମ୍ପତ୍ତି ସହିତ ମତେ ଗ୍ରାମର ପ୍ରମୁଖ ପଦବୀ ଦବାକୁ ପଡ଼ିବ, କାରଣ ସେ ପଦ ଲାଗି ତମଠାରୁ ଅଧିକ ଯୋଗ୍ୟ ମୁଁ।
ନାଇଁ ଭ୍ରାତାଶ୍ରୀ, ମୁଁ ତୁମକୁ କ୍ଷମା ମାଗୁଛି। ମୁଁ ତୁମକୁ ସମ୍ପତ୍ତି ଦେଇପାରିବି ନାହିଁ। ମୁଁ ଶୁଣିଛି କି ତମ ଅସଙ୍ଗତ ଫସି ଦ୍ୟୁତ କ୍ରୀଡ଼ା ଆରମ୍ଭ କରିଛ। ଯଦି ତମେ ସମ୍ପତ୍ତିକୁ ବାଜିରେ ଲଗେଇଦେବ ତ ତାହେଲେ। ନାଇଁ ଭ୍ରାତା, ମୁଁ ତମର ଆଉ ତୁମ ପରିବାରର ଭବିଷ୍ୟତ ଚିନ୍ତା ମୁଁ ତୁମକୁ ସମ୍ପତ୍ତି ଦେଇପାରିବିନି।
ଆଜି ମତେ ଶେଷରେ ତୁମର ବାସ୍ତବିକତା ଜଣେଇଦେଲ ନନ୍ଦ। ମୁଁ ଯେମିତି ହେଲେ ବି ତମଠାରୁ ଏ ସମ୍ପତ୍ତିରୁ ଭାଗ ନେଇକି ରହିବି।
ଫୋଟକା। ଭ୍ରାତା, ଇଏ ତ ଅଗ୍ନିର ତାପରେ ବି ନଷ୍ଟ ହଉନି। ଏବେ ଆମେ କଣ କରିବା?
ମୁଁ ବଳ ପ୍ରୟୋଗ କଲେ ଇଏ ଅବଶ୍ୟ ନଷ୍ଟ ହେଇଯିବ। ଇଏ ତ ମୋ ମୁଷ୍ଟି ପ୍ରହାରରେ ବି ନଷ୍ଟ ହେଇପାରୁନି। ଏବେ ଆମେ କଣ କରିବା କାହ୍ନା? ଏଠି ତ ଶ୍ୱାସ ବି ମୋର ରୁଦ୍ଧ ହେଲା ଭଳିଆ ଲାଗୁଛି।
ହେ ବରୁଣ ଦେବ, ଆପଣ ଆମର ସହାୟତା କରନ୍ତୁ।
ପ୍ରଣାମ ନାରାୟଣ, ପ୍ରଣାମ ବଳରାମ। ହେ ନାରାୟଣ, ଏ ପାଣି ଫୋଟକା ଦାନବର ମୁଖରୁ ଉତ୍ପନ୍ନ ହେଉଛି। ଏହାର ଅନ୍ତ ନା ସୂର୍ଯ୍ୟଙ୍କ କିରଣରେ ହେଇପାରିବ, ନା ହିଁ ଅଗ୍ନିରେ। ଏଇଥିରେ ଯୋଉ ବ୍ୟକ୍ତି ବନ୍ଦୀ ହେବେ, ତାହାର ମୃତ୍ୟୁ ପଶ୍ଚାତ ଏ ଫୋଟକା ନଷ୍ଟ ହେଇପାରିବ ପ୍ରଭୁ। ହେ ପ୍ରଭୁ, ଏବେ ଯିବାକୁ ଆଜ୍ଞା ଦିଅନ୍ତୁ।
ଏହାର ଅର୍ଥ ଏଇଆ ଯେ ଆମ ଭିତରୁ ଜଣକୁ ନିଜ ଶରୀର ତ୍ୟାଗ କରିବାକୁ ହବ।
କାହ୍ନା, ଶରୀର ମୁଁ ତ୍ୟାଗ କରିବି।
ନାଇଁ ଭ୍ରାତା, ମୁଁ ତମକୁ ମୋ ସାଥିରେ ନେଇକି ଆସିଥିଲି। ଯଦି ତମେ ନିଜ ଶରୀର ତ୍ୟାଗ କରିଦବ, ତେବେ ମୁଁ ରୋହିଣୀ ମାତାଙ୍କୁ କେମିତି ମୁଖ ଦେଖେଇବି? ଏ ସମୟରେ ମୁଁ ଶରୀର ତ୍ୟାଗ କରିବା ଉଚିତ ହବ ଭ୍ରାତା।
ଧନପତି, ଆପଣ ମୋ ଆଖି ଖୋଲିଦେଲେ। ଏବେ ଆପଣ ମୋତେ ସାହାଯ୍ୟ କରନ୍ତୁ ଯେ ମୁଁ କିପରି ଭାବେ ମୋ ଭ୍ରାତାଠାରୁ ଏ ସମ୍ପତ୍ତିରୁ ଅଧିକାର ଫେରି ପାଇବି। ଆପଣଙ୍କ କଥା ସତ ହେଲା। ନନ୍ଦ ମୋ ଉପରେ କ୍ରୀଡ଼ା ଖେଳିବାର ଆରୋପ ଲଗାଇ ମତେ ମୋ ପୈତୃକ ସମ୍ପତ୍ତିରୁ ଭାଗ ନେବା ପାଇଁ ସିଧାସଳଖ ସ୍ପଷ୍ଟ ମନା କରିଦେଲେ।
ଉଚିତ କରିଛ ତମେ ମୋ ପାଖକୁ ଆସି। ଏବେ ଭୟଭୀତ ହୁଅନି, ମୁଁ ତମ ସହିତ ଅଛି।
ତାହେଲେ ଆପଣ ହିଁ କୁହନ୍ତୁ, ଏବେ ମୁଁ କଣ କରିବି?
ଅଛି ଗୋଟିଏ ବାଟ, ଯେଉଁଥିରେ ତୁମେ ସବୁ କିଛି ପ୍ରାପ୍ତ କରିପାରିବ।
କାହ୍ନା, ତମେ ମତେ ସାଥିରେ ଆଣିନ, ମୁଁ ତମ ସାଥିରେ ଆସିଛି। ମୁଁ ଥାଉ ଥାଉ ତମ ଦେହ ତ୍ୟାଗ କରିବାର କଣ ଆବଶ୍ୟକତା ଅଛି?
ନାଇଁ ଭ୍ରାତା।
ନାଇଁ କାହ୍ନା, ତମକୁ ମୋ କଥା ମାନିବାକୁ ପଡିବ।
ନାଇଁ, ଶରୀର ମୁଁ ହିଁ ତ୍ୟାଗ କରିବି। ଭ୍ରାତା, ଆମେ ଦୁହେଁ ତ ଜୀବିତ ଅଛୁ, ତେବେ ଏ ଫୋଟକା ମନକୁ କେମିତି ନଷ୍ଟ ହେଲା?
କାହ୍ନା, ସେଇଠି ଦେଖ, ସେ ମାଛି ମୃତ ହେଇ ପଡ଼ିଛି।
ଗନ୍ଧର୍ବ,
ପ୍ରଣାମ ପ୍ରଭୁ। ଜଣେ ଋଷିଙ୍କ ଅଭିଶାପରେ ମୁଁ ମାଛି ହେଇଯାଇଥିଲି। ଆଉ ସେ ଋଷି କହିଥିଲେ, ଯେପର୍ଯ୍ୟନ୍ତ ମୁଁ ଶ୍ରୀହରିଙ୍କ କାମରେ ନ ଲାଗିଛି ସେ ପର୍ଯ୍ୟନ୍ତ ମୋର ଉଦ୍ଧାର ହବନି। ସେତେବେଳେ ଯାଏଁ ମୁଁ ମାଛି ରୂପରେ ରହିବି। ଆଉ ଆଜି ଆପଣ ଏ ଶୁଭ ଅବସର ପ୍ରଦାନ କଲେ ପ୍ରଭୁ। ଆପଣ ଧନ୍ୟ ହେ ପ୍ରଭୁ। ଏବେ ମୋତେ ଆଜ୍ଞା ଦିଅନ୍ତୁ।
ଏସବୁ କଣ ହଉଛି? ଯୋଉ ପରିବାରରେ ଏତେ ପ୍ରେମ ଥିଲା, ସେଠି ଆଜି ଏତେ କଳହ ଆଉ ବିବାଦ ଦେଖି ମୋ ମନ ବହୁତ ଅସ୍ଥିର ହେଉଛି। କଣ ହେଇଛି ଭ୍ରାତାଶ୍ରୀଙ୍କର? ଆଉ ତାପରେ କାହ୍ନା ଆଉ ବଳରାମ ବି ଆସୁନାହାନ୍ତି।
ଚିନ୍ତା ଛାଡ଼, ଆମକୁ ଈଶ୍ୱର ପ୍ରାର୍ଥନା କରିବା ଆବଶ୍ୟକ। ହେ ଭ୍ରାତା ଉପନନ୍ଦ, ଏ ବିଚାର ତ୍ୟାଗ କରିଦିଅନ୍ତୁ ଆଉ ଆମ ପିଲା ଶୀଘ୍ର ଫେରି ଆସନ୍ତୁ।
କାହ୍ନା, ଇଏ କାହାର କ୍ରନ୍ଦନ? ଆଉ ଏ ମାର୍ଗରେ ରକ୍ତ କାହିଁକି ପଡ଼ିଛି?
ନନ୍ଦରାଜ, ନନ୍ଦରାଜ, ଆମକୁ ଜ୍ଞାତ ହୋଇଛି ଯେ ଆପଣଙ୍କ ଭ୍ରାତା ଆପଣଙ୍କୁ ବିରୋଧ କରିବାକୁ ଚାହୁଁଛନ୍ତି। ଆମକୁ ଏ ସୂଚନା ମଧ୍ୟ ମିଳିଛି ଯେ ସେ ଆପଣଙ୍କ ସହ ଯୁଦ୍ଧ କରିବା ପାଇଁ ନିଜର ଆଉ ଏକ ସୈନ୍ୟବାହିନୀ ଗଠନ କରିସାରିଲେଣି।
ଗରୁଡ଼ ଦେବ, ତମର ଏ ଦୁର୍ଦ୍ଦଶା କିଏ କରିଛି?
ପ୍ରଭୁ, ଗୋଟେ ମହାମାୟାବୀ ରାକ୍ଷସ ଦେବୀ ରାଧାଙ୍କୁ ଅପହରଣ କରି ନେଇଯାଉଥିଲା।
ଛାଡ଼ ମତେ, ମୁଁ କହୁଛି ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ ଦୁଷ୍ଟ ଦାନବ।
ଇଏ ତ ମା ଲକ୍ଷ୍ମୀଙ୍କ ସ୍ୱରୂପ ଦେବୀ ରାଧା। ଜଣା ପଡୁଛି ଏ ରାକ୍ଷସ ତାଙ୍କୁ ଅପହରଣ କରି ନେଇଯାଉଛି। ମତେ ତାଙ୍କୁ ଅଟକେଇବାକୁ ହବ।
ସେ କିଏ ଯିଏ ମୋ ମାର୍ଗ ରୋକିବାକୁ ସାହସ କଲା?
ମୁଁ ଦାନବ, ତମକୁ ମୁଁ ଆଗକୁ ଯିବାକୁ ଦେବିନି ଦାନବ। ମୁଁ ତାକୁ ଅଟକେଇବାକୁ ବହୁତ ପ୍ରୟାସ କଲି ପ୍ରଭୁ, କିନ୍ତୁ ସେ ଅଧିକ ଶକ୍ତିଶାଳୀ ଥିଲା। ସେ ମୋ ଉପରେ ପ୍ରହାର କରିଦେଲା।
ତମେ ରାଧାକୁ ରକ୍ଷା କରିବାକୁ ଯଥାଶକ୍ତି ଚେଷ୍ଟା କରିଛ, ସେଥିପାଇଁ ମୁଁ ତମ ପାଖରେ ଋଣୀ।
କାହ୍ନା, ତୁମେ ଶୀଘ୍ର ଗରୁଡ଼ ଦେବଙ୍କର କଷ୍ଟକୁ ଦୂର କର।
ହେ ପ୍ରଭୁ, ଆପଣ ମତେ ପୁରା ଠିକ କରିଦେଲେ।
ଇଏ ତ ମୋର କର୍ତ୍ତବ୍ୟ ଥିଲା। ଆଚ୍ଛା, ତମେ ମତେ ଏକଥା କୁହ ଯେ ସେ ଦାନବ ରାଧାକୁ କେଉଁ ଦିଗରେ ନେଇଯାଇଛି?
ପ୍ରଭୁ, ମୁଁ ଆପଣଙ୍କୁ ସେଇଠିକି ନେଇଯିବି ଯୋଉଠି ମୁଁ ରାକ୍ଷସକୁ ଶେଷ ଥର ପାଇଁ ଦେଖିଥିଲି। ମୁଁ ପବନ ବେଗରେ ଅଳ୍ପ କ୍ଷଣରେ ଆପଣଙ୍କୁ ସେଇଠି ପହଞ୍ଚେଇ ଦେବି।
ଅବଶ୍ୟ।